କଂଗ୍ରେସ ଛାଡ଼ିଲେ ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ସୁଲୋଚନା ଦାସ। ସୋସିଆଲ ମିଡିଆରେ ଇସ୍ତଫା ନେଇ ସୂଚନା। ଜୋର ଧରିଲା ବିଜେଡିରେ ମିଶିବା ଚର୍ଚ୍ଚା। ବିହାର ରାଜ୍ୟପାଳ ରାମନାଥ କୋବିନ୍ଦ ହେଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ପରେ ଘୋଷଣା କଲେ ଅମିତ ଶାହା। ସେପଟେ ଜେଟଲୀଙ୍କ ସହ ଆଲୋଚନା ଖବରକୁ ଖଣ୍ଡନ କଲେ ନବୀନ। ନୟାଗଡ଼ ଟାଉନକୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ହେଲା ସମ୍ପ୍ରସାରଣ। ପ୍ରଥମ ରେଳ ସେବାକୁ ନେଇ ନୟାଗଡ଼ବାସୀଙ୍କ ମଧ୍ୟରେ ଉତ୍କଣ୍ଠା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ବିଜେଡି ନେତା ଭୀଷ୍ମ ମହାନ୍ତି ସମେତ 2 ଜଣଙ୍କୁ ଗିରଫ କଲା ଆଳି ପୋଲିସ। ଏପର୍ଯ୍ୟନ୍ତ 9 ଗିରଫ। ବସ୍ ଭିତରେ ମହିଳା ଯାତ୍ରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। କଣ୍ଡକ୍ଟରଙ୍କୁ ପାନେ ଦେଲେ ମହିଳା ଯାତ୍ରୀ। ଫେସବୁକ୍ ପେଜ୍ରେ ଘଟଣା ସମ୍ପର୍କରେ ପୋଷ୍ଟ କଲେ ଯୁବତୀ। ଭିକେ ସିଂଙ୍କ ମନ୍ତବ୍ୟ ଓ ମହାନଦୀ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ବିଜେପି ଯୁବମୋର୍ଚ୍ଚାର ପିସି ଫେରା ଅଭିଯାନ। କଙ୍କଡ଼ାହାଡ଼ ଘଟଣାକୁ ନେଇ ସବୁ ଜିଲ୍ଲା ସଦର ମହକୁମାରେ କଂଗ୍ରେସର ବିକ୍ଷୋଭ। ଏବଂ ଶ୍ରୀଜୀଉଙ୍କ ଅନବସର ନୀତି ଓଷୁଅ ଲେପନ ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଶମୀରେ ଚକା ବିଜେ, କାଲି କରିବେ ଦଶମୂଳ ମୋଦକ ସେବନ।